କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ 5 ବିଭାଗର ଗୁରୁତ୍ୱପୂର୍ଣ୍ଣ 10 ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ଶିଳ୍ପନୀତି 2022ରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ। ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଓ ସଚିବ ବୈଠକରେ ହୋଇଥିଲେ ସାମିଲ। ଗୁରୁତର କନେଷ୍ଟବଳ ଆଶୁତୋଷଙ୍କ ମାଙ୍କ ସାଂଘାତିକ ଅଭିଯୋଗ। ଆଶୁତୋଷ ଆତ୍ମହତ୍ୟା ଉଦ୍ୟମ କରିନାହାନ୍ତି, ତାଙ୍କୁ ହତ୍ୟା କରିବାକୁ କରାଯାଇଥିଲା ଉଦ୍ୟମ। ସ୍ତ୍ରୀ ଓ ଶଳା ଦେହରେ ଦେଇଥିଲେ ନିଆଁ ଲଗାଇ। ବ୍ରହ୍ମପୁର ଏସ୍ପିଙ୍କ ପ୍ରତିକ୍ରିୟା, ସ୍ତ୍ରୀ ଓ ଶଳାଙ୍କର ହେବ ଲାଇ ଡିଟେକ୍ସନ ଏବଂ ପଲିଗ୍ରାଫ ଟେଷ୍ଟ। ଆଳି ମହାଦେଇପାଟଣାର ଗୌରାଙ୍ଗ ସେଠୀ ଅପହରଣ ଓ ହତ୍ୟା ମାମଲାର ପର୍ଦ୍ଦାଫାଶ କଲେ ଏସ୍ପି। ଗାଡ଼ି କାଚ ଭାଙ୍ଗିଦେଲେ ବୋଲି ଜୀବନରୁ ମାରିଦେଲେ। ମାଡ଼ ମାରି ଅପହରଣ ପରେ କରିଥିଲେ ହତ୍ୟା। 8 ଅଭିଯୁକ୍ତ ଗିରଫ। ଉତ୍ତର ଘୁମୁସର ପାଇଛାଲିଆ ସଂରକ୍ଷିତ ଜଙ୍ଗଲରୁ ମାଇ ହାତୀର କଙ୍କାଳ ଉଦ୍ଧାର। ମୃତ ହାତୀର ବୟସ 5ରୁ 6 ବର୍ଷ। 15 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବା ଅନୁମାନ। 4 ମାସରେ 3ଟି ହାତୀ ମରିବା ପରେ ଏବେ ବି ଚେତିନି ବନ ବିଭାଗ। ବନ ବିଭାଗର ପାଟ୍ରୋଲିଂ ଉପରେ ଉଠିଲା ପ୍ରଶ୍ନ। ଉପକୂଳିଆ ଜିଲ୍ଲାରେ ତାଣ୍ଡବ ରଚିଲା କାଳବୈଶାଖୀ। ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଲା ଘୂର୍ଣ୍ଣିଝଡ଼ର କରାଳ ରୂପ। ଟ୍ୱିନ୍ ସିଟିରେ ଅନ୍ଧାରିଆ ମାଡ଼ି ଆସି କାଚି ଦେଇଗଲା। ଢେଙ୍କାନାଳ, କଟକ, ବୌଦ୍ଧ ଓ ଗଞ୍ଜାମରେ ବଜ୍ରାଘାତ ନେଲା 6 ଜଣଙ୍କ ଜୀବନ। ମମତା ବାନାର୍ଜୀଙ୍କୁ ଶକ୍ତ ଧକ୍କା। ଏନ୍ଡିଏକୁ ସମର୍ଥନ କରିବାକୁ 20 ବିଦ୍ରୋହୀ ଟିଏମ୍ସି ସାଂସଦଙ୍କ ବଡ଼ ଘୋଷଣା। ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିବାକୁ ଦିଲ୍ଲୀ ବୈଠକରେ ନିଷ୍ପତ୍ତି। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ବାସଭବନରେ ହୋଇଥିଲା ହାଇ ପ୍ରୋଫାଇଲ୍ ବୈଠକ। ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟଶୈଳୀକୁ ନେଇ ସାଂସଦଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଆସନ୍ତାକାଲି କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳିକୁ ପୂରିବ 2 ବର୍ଷ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର 12 ବର୍ଷ ପୂର୍ତ୍ତି ନେଇ ମୋଦିଙ୍କ ସୂଚନା। ଅନେକ ପରିବର୍ତ୍ତନର ସାକ୍ଷୀ ପାଲଟିଛି ଭାରତ। ସମସ୍ତ ପରିବର୍ତ୍ତନର ମୂଳଦୁଆ ଗରିବ କଲ୍ୟାଣ ଓ ଅବହେଳିତଙ୍କ ବିକାଶ।